ଆମ୍ବେଦକରଙ୍କ ଜୟନ୍ତୀରେ କଂଗ୍ରେସ-ବିଜେଡି ମେଣ୍ଟ ଚର୍ଚ୍ଚା। ଗତକାଲି ମେଣ୍ଟ ନେଇ ସଂକେତ ଦେବା ପରେ ଆଜି ପୁଣିଥରେ ଚର୍ଚ୍ଚାକୁ ଦୋହରାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପିସିସି ସଭାପତି କହିଛନ୍ତି, ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେବେ ବଡ଼ ନେତା। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏଆଇସିସି ପାଖରେ। ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ ନିଷ୍ପତ୍ତି ନେଇ କୌଣସି ଚର୍ଚ୍ଚା ହୋଇନାହିଁ। ରାଜନୀତିରେ ଚର୍ଚ୍ଚା ଲାଗି ରୁହେ ଏବଂ କେବଳ ଚର୍ଚ୍ଚାରେ ହିଁ ଏହା ରହିପାରେ। ସୂଚନା ଅନୁସାରେ ଗତକାଲି କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ବଡ଼ ବୟାନ ଦେଇଥିଲେ ଭକ୍ତ। କହିଥିଲେ, ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରିବ। ଏବେ ପୁଣି ଭକ୍ତଙ୍କ ବୟାନ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ମୁଁ କାଲି କହିଛି ତା ଉପରେ, ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, ଏଆଇସିସି ନୁହଁ, ଏ କଥା ଆପଣମାନେ ଜାଣିବା କଥା।
ଏସବୁ ବହୁ ଚର୍ଚ୍ଚା ହବ। ଚର୍ଚ୍ଚା ସାଙ୍ଗରେ କଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡିଆରେ ହେଉଛି କିମ୍ବା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ।
ଆମ୍ବେଦକରଙ୍କ ଜୟନ୍ତୀରେ କଂଗ୍ରେସ-ବିଜେଡି ମେଣ୍ଟ ଚର୍ଚ୍ଚା। ଗତକାଲି ମେଣ୍ଟ ନେଇ ସଂକେତ ଦେବା ପରେ ଆଜି ପୁଣିଥରେ ଚର୍ଚ୍ଚାକୁ ଦୋହରାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପିସିସି ସଭାପତି କହିଛନ୍ତି, ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେବେ ବଡ଼ ନେତା। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏଆଇସିସି ପାଖରେ। ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ ନିଷ୍ପତ୍ତି ନେଇ କୌଣସି ଚର୍ଚ୍ଚା ହୋଇନାହିଁ। ରାଜନୀତିରେ ଚର୍ଚ୍ଚା ଲାଗି ରୁହେ ଏବଂ କେବଳ ଚର୍ଚ୍ଚାରେ ହିଁ ଏହା ରହିପାରେ। ସୂଚନା ଅନୁସାରେ ଗତକାଲି କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ବଡ଼ ବୟାନ ଦେଇଥିଲେ ଭକ୍ତ। କହିଥିଲେ, ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରିବ। ଏବେ ପୁଣି ଭକ୍ତଙ୍କ ବୟାନ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ମୁଁ କାଲି କହିଛି ତା ଉପରେ, ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, ଏଆଇସିସି ନୁହଁ, ଏ କଥା ଆପଣମାନେ ଜାଣିବା କଥା।
ଏସବୁ ବହୁ ଚର୍ଚ୍ଚା ହବ। ଚର୍ଚ୍ଚା ସାଙ୍ଗରେ କଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡିଆରେ ହେଉଛି କିମ୍ବା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ।
ଆମ୍ବେଦକରଙ୍କ ଜୟନ୍ତୀରେ କଂଗ୍ରେସ-ବିଜେଡି ମେଣ୍ଟ ଚର୍ଚ୍ଚା। ଗତକାଲି ମେଣ୍ଟ ନେଇ ସଂକେତ ଦେବା ପରେ ଆଜି ପୁଣିଥରେ ଚର୍ଚ୍ଚାକୁ ଦୋହରାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପିସିସି ସଭାପତି କହିଛନ୍ତି, ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେବେ ବଡ଼ ନେତା। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏଆଇସିସି ପାଖରେ। ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ ନିଷ୍ପତ୍ତି ନେଇ କୌଣସି ଚର୍ଚ୍ଚା ହୋଇନାହିଁ। ରାଜନୀତିରେ ଚର୍ଚ୍ଚା ଲାଗି ରୁହେ ଏବଂ କେବଳ ଚର୍ଚ୍ଚାରେ ହିଁ ଏହା ରହିପାରେ। ସୂଚନା ଅନୁସାରେ ଗତକାଲି କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ବଡ଼ ବୟାନ ଦେଇଥିଲେ ଭକ୍ତ। କହିଥିଲେ, ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରିବ। ଏବେ ପୁଣି ଭକ୍ତଙ୍କ ବୟାନ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ମୁଁ କାଲି କହିଛି ତା ଉପରେ, ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, ଏଆଇସିସି ନୁହଁ, ଏ କଥା ଆପଣମାନେ ଜାଣିବା କଥା।
ଏସବୁ ବହୁ ଚର୍ଚ୍ଚା ହବ। ଚର୍ଚ୍ଚା ସାଙ୍ଗରେ କଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡିଆରେ ହେଉଛି କିମ୍ବା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ।